ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଅବସରପ୍ରାପ୍ତ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ମୟୂରଭଞ୍ଜ ଯଶୀପୁରସ୍ଥିତ କନକ ରେସିଡେଣ୍ଟଠାରେ ଆନନ୍ଦ ଉଲ୍ଲାସର ସହ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Tiger Ex Service Self Help ତରଫରୁ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ର ନାଥ ଦାସ ବନ୍ଧୁମିଳନ ସଭାର ପରିଚାଳନା କରିଥିଲେ। ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧ ସମୟରେ ଝାଡ଼ଖଣ୍ଡ ରାଜ୍ୟରେ ଶହୀଦ ସୈନିକ ଆଲବର୍ଟ ଏକ୍ସା, ଓଡ଼ିଶାର ଶହୀଦ ସୈନିକ କାଶୀନାଥ ସାହୁଙ୍କ ସମ୍ପର୍କରେ ନକ୍ସା ଯୋଗେ ବର୍ଣ୍ଣନା କରାଯାଇଥିଲା।
अल्बर्ट इक्का संग्रहालय का विजिट करना और हमारी माननीय राष्ट्रपति महोदया के घर और ससुराल को भी देखना था। आज की ये जो जत्था आई है, इसमें पूर्व सैनिक सेवा परिषद पूर्वी सिंहभूम के सदस्यगण, इसके साथ ही साथ हमारी टीम जय हो, जो कि फिटनेस और हेल्थ अवेयरनेस पर काम करती है, उसके भी सदस्य आए हुए हैं। हम यहाँ पर आकर आप लोगों के आतिथ्य सत्कार से भाव विभोर हो गए। बहुत सारी ऐसी कहानियाँ जानने को मिली जो हम फिल्मों में या दादा दादी के किस्सों में नहीं जान पाते हैं।
हमारी जो जमशेदपुर टीम है उसके साथ कुछ दिन पहले ही कराई थी, करीब 15-20 दिन पहले, और ये कार्यक्रम बना कि हम जशीपुर आएँ और एक इस तरह से सैनिकों का सम्मेलन किया जाए।
ଆଜି ପୂର୍ବ ସୈନିକ ସେବା ପରିଷଦ ଝାଡ଼ଖଣ୍ଡର ଶ୍ରୀଯୁକ୍ତ ଅନିରୁଦ୍ଧ ସିଂ ଏବଂ ଶ୍ରୀଯୁକ୍ତ ସୁଶୀଲ କୁମାର ସିଂଙ୍କ ନେତୃତ୍ୱରେ ଆମର ସେଠାରୁ ଜାମଶେଦପୁର ଠାରୁ ଏବଂ ରାଞ୍ଚିରୁ 11 ଜଣ ସଦସ୍ୟ ଆସିଥିଲେ। ସେମାନେ ଗୋଟେ ବନ୍ଧୁତ୍ୱ ମିଳନ ପାଇଁ ଆସିଥିଲେ ଏବଂ ସେମାନେ ନିଜର ପୁରା ଦେଶ ସେବାରେ ଲିପ୍ତ ରହିଛନ୍ତି ଏବଂ ଜାମଶେଦପୁର ଆଉ ଝାଡ଼ଖଣ୍ଡ ପୁରା ରାଜ୍ୟର ସେମାନେ ସେବା କରୁଛନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।